ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ଏଠି ପୂଜା ଚାଲିଛି। ଏଟା କେଉଁ ପୂଜା ମୁଁ ଆପଣମାନଙ୍କୁ କହୁଛି। ଏଟା ହେଉଛି ଆମ ଛୁଆର ଏକୋଇଶିଆ ପୂଜା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ମୁଁ ଏଠି ପଳେଇ ଆସିଲି, ଯେହେତୁ ମୋର ଏଠି କିଛି କାମ ନଥିଲା, ମୁଁ ଟିକେ ଭିଡ଼ିଓ କରିକି ପଳେଇ ଆସିଲି ଛୁଆ ପାଖକୁ, ଛୁଆକୁ ଶୋଇବା ପାଇଁ। ତାପରେ ମୁଁ ଟିକେ ୱେଟ୍ କରୁଛି, ମୋତେ କେତେବେଳେ ଡାକିବେ ମୁଁ ଯିବି। ତ ଏଇଠି ଦେଖନ୍ତୁ, ତାର ଭାଇ ମାନେ ତା ପିଇସି ପୁଅ ଯୀଶୁ, ଏଠି ତା ଡଲୁ, ତା ବଡ଼ ବାପା ଝିଅ, ସେପଟେ ସାଇ, ମାନେ ସେପଟ ସାଇଡ଼୍ରେ ତାଙ୍କ ଛୁଆ। ତ ଏମାନେ ସବୁ ତା ପାଖରେ ବସିଛନ୍ତି। ମୁଁ ଆଙ୍କ ଡ୍ୟୁଟିରେ ତାକୁ ଛାଡ଼ି ଦେଇକି ଯାଉ। ତ ଏବେ ମାମୁଁ ଗଲେ ତାଙ୍କ କର୍ତ୍ତବ୍ୟ କରିବା ପାଇଁ। ମୁଁ ଟିକେ ଆଗରୁ ଛୁଆକୁ ନେଇକି ଠାକୁରଙ୍କ ଆଗରେ ଶୁଆଇ ଦେଇକି ଆସିଥିଲି, ମାନେ କ'ଣ କରିବାର ଥିଲା ମୁଁ ସେଇଟା କରିଦେଇକି ରଖିଦେଇକି ଆସିଲି। ଏବେ ମାମୁଁ ଗଲେ, କ'ଣ ସବୁ କରିବେ ଆପଣମାନେ ଦେଖନ୍ତୁ ଆଗକୁ କେମିତି କ'ଣ ହେଉଛି। ଆପଣମାନଙ୍କର ଏମିତି ହୁଏ କି ନାହିଁ କମେଣ୍ଟ କରି କହିବେ। ଏଠି ଆମ ଛୁଆ ଶୋଇଛି ତଳେ, ତାକୁ ସେ କ'ଣ କରିବେ ଆଉ କହିବେ ସିଏ, ଆଉ ଦେଖନ୍ତୁ ଆଗକୁ। ଏଠି ଦେଖନ୍ତୁ, ସେ ଠାକୁରଙ୍କ ଆଗରେ କେମିତି ଗୀତ ଟିକେ ଗାଇ ଗାଇକା ଝୁଲଉଥିଲା। ତାପରେ ଆଣିକି ଛୁଆକୁ ମୋତେ ଦେଇଦେଲା। ତ ମୁଁ ଏଇଠି ଦେଖୁଛି ଆସିକି ୟାକୁ କ'ଣ କ'ଣ ମିଳିଛି। ମାନେ ସେ ଏତିକି ଟୁଙ୍ଗୁରୁଟାକୁ ତାକୁ ଏତିକି ତାର ମିଳିସାରିଲାଣି ଏବେଠାରୁ, ମାନେ ସେ ଏବେଠୁ ସେ ମାଲାମାଲ ହେଇଗଲାଣି, ଆଗକୁ ଆଉ କ'ଣ ମାଲାମାଲ ସେ ହେବ। ଏଇଠି ଆସିକି ନାନୀ ତାକୁ କଳା ଟିକେ ଲଗେଇ ଦେଉଛନ୍ତି। ସେ ଲଗେଇ ନଥିଲା ତ କିଛି ଏଯାଏଁ କଳା ହେରିକା, ତ ତାକୁ ଆସି ଲଗେଇ ଦେଇଗଲେ। ତ ମୁଁ ସକାଳ ପୂର୍ବରୁ କେବଳ ଫଳ ଖାଇକି ରହିଥିଲି, ତ ଏବେ ଖାଉଛି ରୁଟି ଆଉ ତରକାରୀ। ତ ରାତି ହେଇଗଲାଣି, ଏବେ ଏଠି ପାଲା ଚାଲିଛି। ଆପଣମାନଙ୍କର ବି ଏମିତି ପାଲା ହୁଏ କି ନାହିଁ କହିବେ। ଆମର ତ ଏଠି ପାଲା ଚାଲିଛି, ଶୁଣନ୍ତୁ ପାଲା, ଏନ୍ଜୟ କରନ୍ତୁ।
ବନ୍ଧୁବାନ୍ଧବ।
ଏ ବନସ୍ତରୁଆଣି ଅଛି ପୁଅ ମୋ ମାମୁନି ମୋ ମାମି। ଏ ବନସ୍ତରୁଆଣି ଅଛି ପୁଅ ମୋ ମାମୁନି। ମୋ ଜଙ୍କର ରୋଜଗାର ହଜାର ହଜାର। ଏ ଦାନବୀର ହରିଶ୍ଚନ୍ଦ୍ର କରିଥିଲେ ଦାନ। ଏ ସ୍ତ୍ରୀ ପୁତ୍ର ସହିତ ମା କରିଲେ ପ୍ରଦାନ। ଆଉ ଖାଇଗଲେ ମାମୁଁ ଖାଇବ। ଏ ଦିନ ଜନ ପାଲା ବାଲା ବିଷ। 500 ଟଙ୍କା ତଳେ ମାମୁଁ ନାହିଁ କାରବାର। 500 ଟଙ୍କା ତଳେ ମାମୁଁ ନାହିଁ କାରବାର। ଖାଲି ହାତ ଦେଖି ମୋର ବୁଡ଼ିଲା ବେପାର। ଖାଲି ହାତ ଦେଖି ମାମୁଁ ବୁଡୁଛି ବେପାର। ଯେତେ ବନ୍ଧୁ ବାନ୍ଧବ ଥିବ ଝଲକେ ଆସିବ। ମାମୁଁ ମାଇଁ ବୋଲି ମୁଇଁ ପ୍ରମାଣ ପାଇଛି। ମଉସା।
କକା, ଖୁଡ଼ି, ଅଜା, ଆଈ, ମାମୁଁ, ମାଇଁ, ଦାଦା ଫାଦା ଯେତେ ଅଛି ସବୁ ଆସନ୍ତୁ।
ମୋ ବଦନାମରେ ମାମୁଁ କେତେ ଅଛି ପୁଣ୍ୟ। ବଡ଼ ଘର ବୋଲି ମାମୁଁ କରି ଅଛି ଆଶା।
ମାମୁଁ ଦେବେ, ମାମୁଁ।
ବଡ଼ ଘର।
5000, ହଁ।
ବଡ଼ ଘର ବୋଲି ମାମୁଁ ମୁଁ କରି ଅଛି ଆଶା। ବ୍ରଜେ ପ୍ରସିଦ୍ଧାନ ଅନେକ ଚକ୍ରମ ବ୍ରଜାଙ୍ଗନ ନାମସନେକ ଚରମ ଅନେକ ଜନ୍ମାଜିତ ପାପ ଚରାଗୃହಂ ପୁରୁଷଂ ନମାମି। କାହିଁକି ମୋ ବଡ଼ ବାପା କରୁଛନ୍ତି ଭବିଷ୍ୟ ପତ୍ରାର୍ଗଜାତ ହରି କୁମାର ତାତ ଶସ୍ମୂଳ ଅଛି ଅଛି ଆମ ଘରେ ଅଛି ଅଛି ଅଛି। ଭବିଷ୍ୟ ପତ୍ରାର୍ଗଜାତ ହରି କୁମାର ତାତ ଷଷ୍ଠମ ଲଙ୍କେଶ ପୂଜିତ ପାଦ ପଦ୍ମ ପାୟନାଦ ପରମେଶ୍ୱର। ଭବିଷ୍ୟ ପତ୍ରାର୍ଗଜାତ ହରି କୁମାର ତାତ ଷଷ୍ଠମ ଲଙ୍କେଶ ପୂଜିତ ପାଦ ପଦ୍ମ ପାୟନାଦ ପରମେଶ୍ୱର। ଏ ଡାକ୍ତରଖାନାରେ ଭାଇ କେତେ ଖର୍ଚ୍ଚ ଥିବ। ବାଟ ଭିକାରୀଙ୍କୁ ଭାଇ ଦାନ ଦେଉଥିବ। ବଡ଼ ମାତିଲ ହବନି। 200 ଟଙ୍କା, 200 ଟଙ୍କା ତଳେ ବଡ଼ ମାଲ ନାହିଁ କାରବାର। ବଡ଼ ଘର ବୋଲି ମାଲମ କରି ଅଛି ଆଶା।
ଭାଇ, ଇଏ ହେଉଛି ମୋ ସାନ, ମୁଁ ବଡ଼। 500 ଟଙ୍କା ପଠେଇଦେଇଛି। ଆଉ
ନଗଦ ଆନ।
ନା ନା, ସବୁ ଗୋଟିଏ ଘର ଭାଇ, ପରିବାର ସବୁ।
ଛୁଆ ପାଇଁ କିଛି କିଛି କହୁନ।
ହଁ, ହେଇଗଲାଣି, ସେ କହିଲେ।
କଣଟା କହିଲେ?
10 ଟଙ୍କା।
10 ଟଙ୍କା କଣ?
ମିତ ଦେଖଲ ନନ୍ଦ ଘରେ ଆଜି
କାଳିଆ।
କାଳିଆ
ଆଉ ଧନ ସେ ନନ୍ଦ ରାଜା।
ନନା କିଛି ଗୋସାଇଁ ପୁଅ ନା କି ଦେଇଛନ୍ତି ନା?
ଷଷ୍ଠୀ ମମ।
ଗୋଟେ 5 ଯାଇ।
ହଁ।
ବିଷୟ।
ଯିବେ ନା ଏବେ?
ଧୀରେ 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 ଶାଢ଼ୀରେ। ଦିନ ଜନ ସୌଖ୍ୟ ମହାରାଜ, ହସ୍ତ ଟେକି ଦିଅ ଆରେ, ହସ୍ତ ଟେକି ଦିଅ ଆରେ, ଭାରତର ଦୁଃଖ ଯାଉ।
ଦେ। ହଁ, ତୁ ପଇସା ଦେ।
ତାର ଆଜି ଗୁଡ୍ ନାଇଟ୍ ହେଲାଣି, ସେ ଶୋଇବ ଏଇନା, କାନ୍ଦୁଛି ସେ। ଏ। ହାଏ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କାଲି ରାତିରେ ଲେଟ୍ ତ ହେଇଗଲା। ଆଜି ଗୁରୁବାର, ତ ଆମର ଝୋଟି ଫୋଟି ପଡ଼ିସାରିଛି। ମୁଁ ଏଯାଏଁ ଗାଧେଇନି, କାରଣ ମୋତେ ଥଣ୍ଡା ହେବ, ସେଥିପାଇଁ ମୁଁ ଗାଧେଇନି ନା। ନୂଆ ନୂଆ ବେବି ମୋର, that's Y ମୋତେ ରିଲାକ୍ସ ଅଛି। ସକାଳ ହେଲାଣି, ବଟ୍ ଇଏ ଏଯାଏଁ ଶୋଇଛି, ଏଯାଏଁ ସେ ଉଠିନି। ତାକୁ ଡାକା ହେଉନି, ସେ ଉଠୁନାହିଁ, ଘୋଡ଼ିକି ଶୋଇଯାଇଛି। ତ ଆମର ଏଇଠି ଝୁଣ୍ଟି ଏମିତି ପଡ଼ିଛି ଟିକେ ଟିକେ, କାରଣ କାଲି ବହୁତ ଲେଟ୍ ଥିଲା। ଯାହା ଯାହା ଯେମିତି ଯେତେବେଳେ ପକେଇଛନ୍ତି, ଆଉ ସକାଳେ ଏମିତିରେ 1ଟା ବେଳେ ଶୋଇକି 4ଟା 3ଟାରେ ଉଠିକି ଏମିତି ପକେଇଛନ୍ତି। ମୁଁ ତ ପକେଇ ପାରିନି, ଏଗୁଡ଼ା ସବୁ ନାନୀ ପକେଇଛନ୍ତି। ଏଠି ଆମର ଡେକୋରେସନ୍ ହେଇଥିଲା, ସେ ବାଲୁନ୍ ଅଛି ସେଠି, ଝୁଣ୍ଟି ଗୁଡ଼ାକ। ଏଠି କୁନାନା ଟିଭି ଦେଖୁଛନ୍ତି। ମୁଁ ମ୍ୟୁଟ୍ କରିଦେଇଛି, କାରଣ କପିରାଇଟ୍ ଆସିବ ନା। ଏଠି ମୁଁ ଟିକେ ଦାନ୍ତ କାଠିରେ ଏନ୍ଜୟ କରୁଛି ଦାନ୍ତ ଘଷିବାର। ମୋତେ କାଟୁଛି, ଏତେ ଆଗରେ ଅଭ୍ୟାସ ନାହିଁ ନା, ମୁଁ ଚାଲିଛି କରିବା ଦାନ୍ତ କାଠିରେ। ତ ଦେଖନ୍ତୁ, ମୁଁ ଖାଇପାରିବିନି ଚିଲି ବିଲି କିଛି, ଇଏ ମୋରି ସାମ୍ନାରେ ଆସିକି ବସିକି କେମିତି ଖାଉଛି। ୟାକୁ ମୁଁ କହୁଛି, ଦେଖ, କାନ୍ଦୁଛୁ କାହିଁକି ଭାଇ? କାନ୍ଦନା, ତୋ ସାମ୍ନାରେ ଦେଖ, ମୁଁ ଖାଇପାରୁନି, କିନ୍ତୁ ସେ ମାମୁଁ ଖାଉଛି ବସିକି। ବୁଝିପାରିଲୁ ନା? ବୁଝିଲୁ ନା? ବୁଝିଲୁ ନା? କହ, ଅବ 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 କହ, କ'ଣ କ'ଣ? ଏ ଏ ଏ ଏ, ତୋତେ ବି କ୍ୟାମେରା ଭଲ ଲାଗେନି କି? କ୍ୟାମେରା ଦେଖିଲେ ଇରିଟେଟ୍ ହେଉଛୁ ନା କ'ଣ? ଇଏ ବି କ୍ୟାମେରା ଦେଖିଲେ ଇରିଟେଟ୍ ହୁଏ, ଇଏ ବି କ୍ୟାମେରା ଦେଖିଲେ ଇରିଟେଟ୍ ହୁଏ, ଖାଲି ମୁଁ କ୍ୟାମେରା ଦେଖିଲେ ଇରିଟେଟ୍ ହୁଏନି, because I love camera. Camera is me, me is camera. ଇଏ ଶୋଇଛି ଏ ଏ। ତ ଏବେ ମୁଁ ଖାଉଛି ରୁଟି ଆଉ ଭଜା, ନାନୀ କରିକି ଆଣିକି ଦେଲେ। ଖାଇଦେବା ଜଲ୍ଦି ଜଲ୍ଦି, ଆଜି ଗୁରୁବାର ତ ସେଥିପାଇଁ। ହସିବ ତାର ସେଠି କାନ୍ଦୁଛି, ଅଲୱେଜ୍ କ୍ରାଇଂ। ଯୀଶୁ ଏଠି ବସିଛି, ଯୀଶୁ ସେ କାନ୍ଦୁଛି ବୋଲେ, ସେ କାନ୍ଦୁଛି ବୋଧେ। तो कुछ बोल, उसको कैसे चुप कराना है बोल। ତ ଆମେ ଆସିଛେ ଏବେ ଟ୍ୟୁବୱେଲ୍ ପାଖକୁ ପାଣି ନେବା ପାଇଁ। ଏତେ ବଡ଼ ବାଲ୍ଟି ଧରିକିନା ଆସିଛେ, ଆଉ ଏଇଟା ଗୋଟେ ଛୋଟ ବୋତଲ। ଆମେ ଦୁଇ ଜଣ ଜଷ୍ଟ ଟ୍ରାଏ କରୁଛେ ଯେ ପାଣି ଆମେ ଟ୍ୟୁବୱେଲ୍ରୁ ନେଇକି ଯାଇପାରିବା ନା ନାହିଁ। ମାଡ଼ିବା ଏଇନା, କୋସିସ କରିବା। ହଁ, ବାହାରୁଛି, ବାହାରୁଛି, ବାହାରୁଛି। ଏବେ ଉଦା ହେଇଯିବା ବି ଆମେ, ଉଦା ହେଇଯିବା ପାଣିରେ, କାରଣ ଗରମ ଦିନେ ପାଣି ବହୁତ ଲେଟ୍ରେ ଆସେ, ଏବେ ଜଲ୍ଦି ବାହାରି ଯାଉଛି। ଅଧା ଅଧା ମୁଁ ବ୍ୟାକ୍ କ୍ୟାମେରା କରୁଛି, ଜାଣି ହିଁ ପାରୁନି ମୋ ମୁହଁ କେତେ ଆସୁଛି। ହେ ହେ ହେ, ଏଇଟା ବାଡ଼ିଟା, ଗଛ କ'ଣ, ପେଡ଼ା ଗଛ, ଆମ୍ବ ଗଛ, ବହୁତ ସାରା ଗଛ ହେଇଛି ଏପଟେ। ଜଙ୍ଗଲ, ପୁରା ଜଙ୍ଗଲ। ଯେତେ ପର୍ଯ୍ୟନ୍ତ ମଙ୍ଗୁଳି ସବୁ ସବୁ हमारा है, हम इसके मालिक हैं, जमींदार है हम, जमींदार। चलो पानी भरते हैं यार, बहुत बकवास हो गया। ମୁଁ ଏବେ ଏଠି ଚାହା ବନଉଛି ସନ୍ଧ୍ୟାବେଳେ। ଏଠି ମୁଁ ଘୋଡ଼ି ଘୋଡ଼ାକି ସନ୍ଧ୍ୟା ହେଇଛି ନା ହେଇନି? ହଁ, ହେଇଗଲାଣି। ଓ ଭିତରେ ଅଛି ନା ଜଣାପଡ଼ୁନି, ସେ ଟିକେ ଲାଇଟ୍ ଦେଖାଯାଉଛି। ହେଇନି, ଆଉ ଟିକେ ପରେ ହେଇଯିବ। ଚାହାଟା ବନେଇଦେବା। ଏଇଟା ଆକ୍ଚୁଆଲି ପ୍ରୀତି କରେ, ପ୍ରୀତି ବେଷ୍ଟ ଟି ମେକର୍। ମୁଁ ଏତେ ବି ନୁହଁ, ଫିର୍ ବି I try my level best. ତ ନାନୀ ଏବେ ସନ୍ଧ୍ୟା ଦେଇ ସାରିଲା ପରେ ଝୁଣା ଚାରିଆଡ଼େ ଦେଉଛନ୍ତି। ଆଉ ଏଠି ଭାଇ ଭଉଣୀ ମିଶିକି ସବୁ କଥା ହେଉଛନ୍ତି, ମଜା କରୁଛନ୍ତି, ଆମେ କାମ କରୁଛୁ। ନା ନା, ସେମିତି କିଛି ନାହିଁ। ନାନୀ ମାନେ ବହୁତ ହିଁ କାମ କରନ୍ତି, ଆସିଲେ ବହୁତ କାମ। ତ ଏଠି ଦେଖନ୍ତୁ, ଝୁନି ନାନୀ ଚାହା ଛାଙ୍କିକି ଆଣିକି ଦେଉଛନ୍ତି। ତ ଏବେ ଇଏ ଶୋଇଯାଇଛି। ଇଏ ଶୋଇଗଲେ ହିଁ ମୋର ଶାନ୍ତି। ଶୋଇଯିବ ଯେତେ ସମୟ, ସେତିକି ସମୟ ମୋର ଶାନ୍ତି। ବା ହିଟର ଆଗରେ ଆରାମସେ ଶୋଇଯା ବାବା, ଉଠିବୁନି ହେଲା, ମୁଁ ଯେତେବେଳେ କହିବି ଉଠିବୁ। ଆମ ବାଡ଼ିରେ କେତେ ସାରା ଫୁଲ ହେଇଛି ଦେଖନ୍ତୁ, ଗେଣ୍ଡୁ ଫୁଲ ଭର୍ତ୍ତି। ଏଠି ଲଙ୍କା ଗଛ, ଏଠି ଅଲଗା ଅଲଗା ପ୍ରକାର ଗେଣ୍ଡୁ ଫୁଲ। ଏଇଟା ଗୋଟେ ପ୍ରକାର, ହାଇ ସେଇଟା ଗୋଟେ ପ୍ରକାର, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଟେ ଫୁଲ। ଏଇଟା କି ଫୁଲ ନାନୀ? ଏଇଟା ଧଳା ଧଳାଟା କିସ କିସ? ଦାସ କରାଣ୍ଡି, ଗୋଟେ ସରନେମ୍ କାହାର। ଆଉ ସେଇଠି ଗୋଟେ ଫୁଲ ଅଛି, ମାଳତୀ ଫୁଲ, ମନ୍ଦାର ଫୁଲ କେତେ ପ୍ରକାର। ଏଇଠି ପପେୟା ଗଛ ଲଗାହେଇଛି। ଆ ଭିତରେ ସବୁ ନାନୀ ଚାଷ କରୁଛନ୍ତି, ଲଗାଉଛନ୍ତି। ହଁ, ଫିର୍ ବି ତ ବହୁତ ସାରା ଫୁଲ ଅଛି ନା। ଆହୁରି ଏ ଦେଖନ୍ତୁ, ପରିଶ୍ରମ କରୁଛନ୍ତି, ଗଛରେ ପାଣି ଦେଉଛନ୍ତି। ଶୀତ ହଉ, ବର୍ଷା ହଉ, କାକର ହଉ, ତାଙ୍କର ପାଣି ଗଛରେ ଦେଇ ଚାଲି। ସେଇଠି ବୋଇତାଳୁ ଫୁଲ, ବୋଇତାଳୁ ଗଛର ଚାଲିଛି। କାଇଁ ସେଉ ଗଛ କୋଉଟା? ଏଇଟା ସେଉ, ସେଉ ଗଛ ବି ହେଇଛି, ଯଦି ଧରିଲା ତ ଦେଖେଇବି। ଆଉ ଏଇଠି କାଇଁ ବା ଅଙ୍ଗୁର ଗଛ ବି ହେଇଛି, ସପେତା ଗଛ ବି ହେଇଛି। ଏଇଠି ମନ୍ଦାର ଫୁଲଟା, ଏ ମନ୍ଦାର ଫୁଲଟା ପୁରା କଲର୍ଟା ପୁରା ତ ଡିଫରେଣ୍ଟ। ଏଇଠି ଗୋଟେ ମନ୍ଦାର ଫୁଲ, ଥାକ ଥାକିଆ ମନ୍ଦାର, ଗୋଟେ ଥାକ ବାଲା ହେଇ ସେଇଠି। ଆଉ ଏଇଟା ହେଉଛି ମାଳତୀ ଫୁଲ, ମାନେ ଟଗର ଫୁଲ ଗୋଟେ ହ୍ୱାଇଟ୍, ମାନେ ବହୁତ ହ୍ୱାଇଟ୍ ଲଗା ହେଇଛି। ଆଉ ଏତିକି ଫୁଲ ନା ଠାକୁରଙ୍କ ପାଖରେ ନେଇ ଗଦା କରିଦେବୁ। ଏଇଟା ତ କୁକୁଡ଼ା ଫୁଲ। ଆଉ ବାଡ଼ି। ତ ମୁଁ ଏବେ ଯାଉଛି ଘରକୁ, ଛୁଆକୁ ନେଇକି ପଳେଇଲି। ଏମାନେ ସମସ୍ତେ ବାଏ ବାଏ କରୁଛନ୍ତି। ସମସ୍ତଙ୍କ ମୁହଁ ଉତରି ଯାଇଥିଲା, ଛୁଆକୁ ନେଇକି ମୁଁ ପଳେଇ ଆସିଲି। ତ ଚାଲ ଯାଇତେ ତ ଘରେ ପହଞ୍ଚିଗଲା ପରେ ଏବେ ତା ଡ୍ରେସ୍ ଗୁଡ଼ା ଖୋଲା ହେଉଛି, ଏମିତି ଗୋଟେ ପରେ ଗୋଟେ। ଗୋଟେ ସେ ବ୍ଲୁଟା ଖୋଲା ହେଇଛି, ଏବେ ରେଡ଼୍ ଗୋଟେ। ଇଏ ତା ମାଉସୀ ତା ସାଙ୍ଗରେ ଅଛି, ଗୁଲି ଗୁଲି ହେଉଛି। ଏଇଟା ତାର ମା ଖୋଲୁଛନ୍ତି। ଏଇଟା ହୁଡ଼ିଟା ଗୋଟେ, ପ୍ୟାଣ୍ଟ ତା ସହିତ। ସେଟା କ'ଣ? ସେଟା ବି ଗୋଟେ ଡ୍ରେସ୍। ହଁ, ଏଇଟା ବି ଗୋଟେ ଡ୍ରେସ୍। ଏଇଟା 3 ନମ୍ବର ନା?
ଅଲଗା କଲର, ଆମକୁ ତ ଏତିକି କଲର ଦେଖଉଥିଲା, ଏତେ ବଡ କଲର କୋଉଠୁ ପାଇଲେ?
ମୁଁ ବି ସେଇ କଥା ସେମ୍ କ୍ୱେଶ୍ଚନ୍ କରିଥିଲି।
ୟାକୁ ସବୁ ଏଇଟା 3 ମାସ ପର ଛୁଆମାନଙ୍କ ପାଇଁ ନା? ୟାକୁ ହେଇଯିବ, ୟାକୁ ହେଇଯିବ।
ଏଇଟା 3 ନମ୍ବର। ବହୁତ ସାରା ଅଲଗା ଅଲଗା କଲର।
ଆମେ ନ୍ୟୁ ବର୍ନ ଛୁଆ ପାଇଁ।
ଏଟା 4 ନମ୍ବର ଡ୍ରେସ୍।
ଏମାନେ ସବୁ 3 ମାସ ଛୁଆ ପାଇଁ।
ଏଟା 4 ନମ୍ବର ଡ୍ରେସ୍।
ଦେଖୁନ କେତେ ବଡ଼ଟା ତ, ଏତେ ଯାଏ ମାପିବ। 3 ମାସ ଛୁଆ ପାଇଁ।
ତାପରେ ଏଟା ଆଉ ଗୋଟେ 5 ନମ୍ବର।
ଇଏ ସାଙ୍ଗେ ସାଙ୍ଗେ କହୁଛି, ରେପିଡଲି କହୁନି, ରେପିଡଲି ଚପଡ଼। ଏଇଟା ଠିକ ଅଛି, ଏଇଟା ୟାରି ପାଇଁ। ଇଏ ଠିକ ଅଛି।
5 ନମ୍ବର। ଡିଫରେଣ୍ଟ ଡିଫରେଣ୍ଟ କଲର୍। ଏଗୁଡ଼ା ସବୁ ଅଲଗା ଲାଲ କଲର୍ ଅଛି, କପଡ଼ା ଅଲଗା ପୁରା।
ବେକଟା ଛାଡ଼ିଲେ ବି।
ଏ ଦେଖ ଦେଖ, କିନା କିନା ଦେଖ।
ଏଇଟା ୟାରି, ମୁଁ କହୁଛି। ନ୍ୟୁ ବର୍ନ ବେବି ପାଇଁ।
ୟାକୁ ଗଳିକି ପିନ୍ଧତେ ପଡ଼ିବ।
ଏଟା ଟାୱେଲଟା। ଏଟା 6 ନମ୍ବର। ଏଟା 7 ନମ୍ବର।
ଥରେ ଏ ଆର ବର୍ଷ ଯାଏଁ ଡ୍ରେସ୍ ଆସିବନି, ବୁଝିଲୁ ନା?
ଦେଖ ଦେଖ ଦେଖ।
ଏଇ ଟୋପି ସହିତ ଏଇଟା ଗୋଟେ ହେଇଛି।
ଏଇ କଲର୍ ଗୁଡ଼ାକ ଭଲ ଲାଗୁଛି।
It's a boy.
7 number. ଏଟା ପ୍ୟାଣ୍ଟଟା, ତା ସାର୍ଟଟା ସେ ପିନ୍ଧିଦେଇଛି। ନା ନା, ଏଟା pink colour.
Pink colour shirt, blue colour pant.
ହୁଁ।
ଏଟା ସ୍ୱେଟର ଫେଟର ନାହିଁ।
ତା ଗୋଟେ 8 ନମ୍ବର।
ତା ସାର୍ଟଟା ସେ ଆକ୍ଚୁଆଲି କାଲି ପିନ୍ଧି ଦେଇଥିଲା।
ହଁ, ସେଟା ଏଇଗୁଡ଼ା ହିଁ କହୁଥିଲି ମୁଁ, ଏଗୁଡ଼ା ବଢିଆ, ଏଇଗୁଡ଼ା ପୁରା କମ୍ଫର୍ଟ ପୁରା। ଏଇଟା କିନ୍ତୁ ୟା ପାଇଁ ନୁହଁ, ଏଇଟା 3 ମାସ ପରେ।
ହଁ, ପଡ଼ିଯାଇଛି। କୋଉଠି ପଡ଼ିଥିଲା?
ପାଇଛି ପରା ସନ୍ଧ୍ୟାବେଳେ ଗଲେ ଖେଳ ନେଇଛି।
3 ମାସ ପରେ।
ଏଇଟା ତ ଏବେ ହେଇଯିବ।
ନା, ଦେଖୁନୁ।
ନା, ନୋ।
କିଏ ମଗେଇଛି?
ଏଇଠି ରହିବ ତ ବେକ, ଏଇଠି ତ ଡ୍ରେସ୍ ରହିବ।
ନା, ଗୋଡ଼ ତ ଏଇଠି ସରିବ।
ଏଟା କିଛି ଇଏ
ଟିକେ ଲେଟ୍ ହେଲେ ହେଇଯିବ।
ଟିକେ ଆଉ ମାସେ ପରେ ହେଇଯିବ।
ମାସ ପରେ ପିନ୍ଧିବ ରହିଲା ସବୁ।
ଇଏ ବି ହୁଡି।
ହୁଁ।
ୱାଓ।
ୱାଓ।
ଏଇଟା ବି ବଢିଆ ହେଇଛି।
ଏଇଟା ବଢିଆ।
ତ ଆମର ଏମିତି ଡ୍ରେସ୍ ଗଣା ଚାଲିଛି, କାଢ଼ା ଚାଲିଛି, ଆମର ତ ଏମିତି ଚାଲିବ। ତ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।